ଯୁଦ୍ଧ ସ୍ଥିତିରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ଫୋକସ୍। ପୁରୀରେ ବଢିଲା ସୁରକ୍ଷା ବ୍ୟବସ୍ଥା। ପୁରୀରେ ସ୍ପେସିଆଲ ଟାକ୍ଟିକାଲ ୟୁନିଟ୍‌ର ରକ୍ଷକ ପ୍ଲସ ଭ୍ୟାନ ପହଁଚିଛି। ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବ ଏହି ଭ୍ୟାନ୍। 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବ ଏହି ରକ୍ଷକ। ଏହି ଭ୍ୟାନର ଉପରି ଭାଗରେ ରହିଛନ୍ତି ଲାଇଟ୍ ମେସିନ୍ ଗନ୍ଧାରୀ ସଶସ୍ତ୍ର ଟ୍ରେଣ୍ଡ ଫୋର୍ସ। ଭ୍ୟାନରେ ୮ ଜଣ କ୍ରୁ ମେମ୍ବର ସୁରକ୍ଷା ଦାୟିତ୍ୱରେ ରହିବେ। ଗହଳି, ଯୁଦ୍ଧକାଳୀନ ସ୍ଥିତି ଇତ୍ୟାଦିରେ ନିୟନ୍ତ୍ରଣ ଓ ସୁରକ୍ଷା ଦାୟିତ୍ୱ ବହନ କରିପାରିବ ଏହି ଭ୍ୟାନ୍। ଏହାକୁ ସ୍ୱତନ୍ତ୍ର ସୁରକ୍ଷା ଡିଜାଇନ୍ ଦିଆଯାଇଛି। ଏକା ସାଙ୍ଗରେ ୬ଟି ଗ୍ରେନେଡ ବିସ୍ଫୋରଣ ହେଲେ ବି ଏହା ପ୍ରତିହିତ କରିପାରିବ। ସେପଟେ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି ୱାଇ.ବି. ଖୁରାନିଆ। ସୁରକ୍ଷା ସହ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ କଣ୍ଟ୍ରୋଲ ଉପରେ ମାନସ ମନ୍ଥନ ହୋଇଛି। ଜଳ, ସ୍ଥଳ, ଆକାଶମାର୍ଗରୁ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। Coast guard, Indian navy, RPF ଭଳି ସେଣ୍ଟ୍ରାଲ ଏଜେନ୍ସି ସହ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଥର କୋଷ୍ଟାଲ ସିକ୍ୟୁରିଟି ପାଇଁ ମୁତୟନ ହେବ ଡ୍ରୋନ୍। ଏଥର ରଥରେ ଓଡ଼ିଶା ପୋଲିସର କୋଷ୍ଟାଲ ୱିଙ୍ଗ ତରଫରୁ ମୁତୟନ ହେବ ଡ୍ରୋନ୍। ସମୁଦ୍ର ତଟ ଜଗିବ ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡର ବୋଟ୍। ସିସିଟିଭି ନଜରରେ ରହିବ ସମଗ୍ର ଶ୍ରୀକ୍ଷେତ୍ର। ଆକାଶ ମାର୍ଗ ସର୍ଭିଲାନ୍ସ ପାଇଁ ନିୟୋଜିତ ହେବ ଡ୍ରୋନ୍। ଏଆଇ ଓ ଡ୍ରୋନ୍ ସାହାଯ୍ୟରେ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ। ରେଲୱେ ତରଫରୁ ସିସିଟିଭି ସହ ଭକ୍ତଙ୍କ ସମାଗମ ଜାଗାରେ ପୋଲିସ ତରଫରୁ ଲାଗିବ ସିସିଟିଭି। ସେପଟେ ଭାରତ ପାକ୍ ଯୁଦ୍ଧ ପରିସ୍ଥିତିକୁ ନେଇ ପୁରୀ କୋଷ୍ଟାଲ ଜୋନ୍ରେ କୋଷ୍ଟଗାର୍ଡକୁ ସଜାଗ କରାଯାଇଛି। ରଥଯାତ୍ରା ପୂର୍ବରୁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାସହ ଡିଜି ରଥଯାତ୍ରା ସମୟରେ ହେବାକୁ ଥିବା ବିଶେଷ ରୀତିନୀତି ବ୍ୟବସ୍ଥାକୁ ଅନୁଧ୍ୟାନ ମଧ୍ୟ କରିଛନ୍ତି। ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। Bureau report, Odisha connect.